ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଆଜି ମୁଁ ଫରେଷ୍ଟ ଗାର୍ଡ଼ର ଗୋଟେ ଭଲ ଷ୍ଟୋରି ନେଇକି ଆସିଛି। ଆଶା କରୁଛି ଏହା ଆପଣମାନଙ୍କୁ ଭଲ ଲାଗିବ। ଆଉ ହଁ, ଯିଏ ବି ଆଗରୁ ଷ୍ଟୋରି ପଠାଇବା ପାଇଁ ରିକ୍ୱେଷ୍ଟ କରୁଥିଲେ, ସେ ଇନଷ୍ଟାରେ ପଠାଇବେ, ହ୍ୱାଟ୍ସଆପ୍ରେ ନୁହେଁ। ସେ ନମ୍ବର ମୁଁ ଆଉ ୟୁଜ୍ କରୁନି। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ଚିତ୍ତରଞ୍ଜନ। ମୁଁ ବହୁତ ବର୍ଷ ଧରି ଫରେଷ୍ଟ ଗାର୍ଡ଼ ଭାବେ ଚାକିରି କରି ଆସୁଥିଲି। ମୋତେ ଏବେ 40 ବର୍ଷ ହୋଇଗଲାଣି। କହିବାକୁ ମୋ ପାଖରେ ଅନେକ କାହାଣୀ ଅଛି, କିନ୍ତୁ ମୁଁ ଆଜି ଗୋଟେ ଏମିତି କାହାଣୀ କହିବି ଯାହା ଉପରେ ମୁଁ ବିଶ୍ୱାସ କରେ। ଏହା କିଛି ବର୍ଷ ତଳେ ଘଟିଥିଲା। ମୁଁ ସେତେବେଳେ କାଳିଘର ଚେକପୋଷ୍ଟରେ ପୋଷ୍ଟିଂ ହୋଇଥିଲି। ଏହା ନୂଆପଡ଼ା ଡିଷ୍ଟ୍ରିକ୍ଟର ସୁନାବେଡ଼ା ଅଭୟାରଣ୍ୟ ଅଟେ। କାଳିଘର ଚେକପୋଷ୍ଟ ଗୋଟେ ବହୁତ ଅଜୀବ ଜାଗା ଥିଲା ଓ ମୁଁ ସେଠାରେ ନୂଆ ଥିଲି। ରାତି ହେଲା ପରେ ସେ ଜାଗାକୁ କେହି ଯିବାକୁ ଚାହାନ୍ତି ନାହିଁ। ଏମିତିକି ସେଠାରେ ଲୋକାଲ ଲୋକ ବି ସେଠାକୁ ଯିବାକୁ ଆଭଏଡ଼ କରନ୍ତି। ଏମିତି ପ୍ରାୟ ଜାଗାରେ ମୁଁ ଶୁଣିଛି ଲୋକକଥା, କିମ୍ବଦନ୍ତୀ, ଡାହାଣୀ, ଭୂତ ପ୍ରେତର କାହାଣୀ। ଜଙ୍ଗଲରେ ଅନ୍ଧାର ରାତିରେ ତାରାମାନଙ୍କ ଛତ୍ରଛାୟାରେ ଡ୍ୟୁଟି କଲାବେଳେ ଏମିତି ଭାବନା ମନକୁ ଆସେ, ହଁ, ସେମାନେ ବୋଧେ ଅଛନ୍ତି। କାରଣ ଲୋକମାନେ ଖାସ୍ କରି ଗାଁରେ ବୁଢ଼ାଠୁ ନେଇକି ଯୁବକ ପର୍ଯ୍ୟନ୍ତ ସମସ୍ତେ କହନ୍ତି। ଆଉ ବେଳେବେଳେ ମୋତେ ଏମିତି ଲାଗେ, ହଁ, ସେମାନେ ଥିବେ ତ ସେଇଠୁ ମୁଁ କ'ଣ କରିବି? ମୁଁ ମୋର କାମ କରିବି। ମୁଁ ସେମାନଙ୍କୁ କାହିଁ ଅଶାନ୍ତି କରିବି ଓ ସେମାନେ ମୋତେ? ଭଗବାନ ସାଥିରେ ଅଛନ୍ତି। ଏତିକି କଥା ଭାବି ଆମ ପରି ଲୋକଙ୍କୁ ରାତି ଅଧରେ ଡ୍ୟୁଟି କରିବାକୁ ପଡ଼ିଥାଏ। ଯେତେବେଳେ ଆମକୁ କିଏ କହେ, ବାବୁ, ସେ ଜଙ୍ଗଲରେ ଗୋଟେ ଆତ୍ମା ବୁଲୁଛି। ହଁ, ଛାଡ଼ ସେ କଥା। କାମ ପସନ୍ଦ ହଉ ବା ନ ହଉ, ପ୍ରଥମ ରାତି ସେଠାରେ ମୋ ପାଇଁ ସାଧାରଣ ଥିଲା। ଗୋଟେ ଛୋଟିଆ ଘରଟିଏ ଗାଁବାଲାଙ୍କ ଦୟାରୁ ମିଳିଗଲା, ଆଉ ଗୋଟେ ଲଣ୍ଠନ ଆଉ କିଛି ଜରୁରୀ ଜିନିଷ। ଖାଲି ଏତିକି ପ୍ରୋବ୍ଲେମ୍ କି ଘରଟି ଜଙ୍ଗଲର ଅତି ନିକଟରେ ଥାଏ। ମୁଁ ପ୍ରୋବ୍ଲେମ୍ କଥା ଏଥିପାଇଁ ଉଠାଇଲି, କାରଣ ଭାବ, ରାତି ଅଧରେ ତୁମ କାନ ପାଖରେ ଯଦି କିଏ ନନ୍ଷ୍ଟପ୍ ବୋବେଇବ, ତୁମେ ବାକି ରାତି କେମିତି ଶୋଇବ? ସେମିତି ମୋ ସହ ସେଠାରେ ପ୍ରଥମ ଦିନରୁ ହେଲା। କବାଟ ଝରକା ଦେଲା ପରେ ବି ଜଙ୍ଗଲୀ ଜନ୍ତୁ, ପକ୍ଷୀ, ପେଚା ଏମାନଙ୍କ ଶବ୍ଦ ଘର ଭିତରକୁ ପଶି ଆସୁଥାଏ। ପ୍ରଥମ ଦିନ ମୁଁ ଏତେ ଧ୍ୟାନ ଦେଇନଥିଲି। 3-4 ଦିନ ଏମିତି କଟିଲା। ଆଖପାଖ ଗାଁ ଲୋକମାନଙ୍କ ସହ ଚିହ୍ନା ପରିଚୟ ହୋଇଗଲା। ଭଲ ମନ୍ଦରେ ସେମାନେ ସାହାଯ୍ୟ କରିବେ ଯଦି ମୁଁ ସେମାନଙ୍କୁ ମାଗେ, ଏହା ସେ ମୋତେ କହିଥିଲେ। ୟା ସହ ସେ ଆଉ ଏକ କଥା ବି କହିଥିଲେ, ରାତିରେ ଡ୍ୟୁଟି ପଡ଼ିଲେ ଜଙ୍ଗଲରେ ବେଶୀ ଭିତରକୁ ଯିବେ ନାହିଁ, ଏହା ସୁରକ୍ଷିତ ନୁହେଁ। ମୁଁ ସେମାନଙ୍କ କଥା ଧ୍ୟାନ ରଖିଲି। ହଁ, ସେମାନେ ଭୂତ ପ୍ରେତ କଥା ବି କହୁଥିଲେ, କିନ୍ତୁ ମୁଁ ଏତେ ଧ୍ୟାନ ଦେଇନଥିଲି, କାରଣ ଏସବୁ ମନରେ ଭାବିଲେ ଡର ବେଶୀ ବଢ଼ିବ। ପଞ୍ଚମ ଦିନ ମୋର ନାଇଟ୍ ଡ୍ୟୁଟି ଥିଲା। ମୁଁ ମୋ କ୍ୟାମ୍ପ ପାଖରେ ଶୀତରୁ ଟିକିଏ ହାତକୁ ଗରମ କରିବା ପାଇଁ ନିଆଁ ଜଳାଇ ରଖିଥିଲି। ମୋଟା ମୋଟା ଶୁଖିଲା କାଠରେ ମୁଁ ସେ ନିଆଁକୁ ଜଳାଇ ରଖିଥିଲି, କାରଣ ତାହା ଲମ୍ବା ସମୟ ପର୍ଯ୍ୟନ୍ତ ଜଳିବା ଦରକାର। ଏହା ମୋତେ ଥଣ୍ଡାରୁ ବି ବଞ୍ଚାଇବ ଓ ଜଙ୍ଗଲୀ ହିଂସ୍ର ଶିକାରୀ ଜନ୍ତୁଠାରୁ ବି ରକ୍ଷା କରିବ। ମୋ ପାଖରେ ସୁରକ୍ଷା ପାଇଁ କେବଳ ଗୋଟିଏ ପୋଲିସ ବାଡ଼ି ଥାଏ ଓ କିଛି ମେଡ଼ିକିଟ୍ ଆଉ ଗୋଟିଏ ଟର୍ଚ୍ଚ, ଯାହା ମୁଁ ସବୁବେଳେ ଡ୍ୟୁଟିରେ ବାହାରିଲା ବେଳେ ବ୍ୟାଗରେ ପକାଇ ବୁଲୁଥାଏ। ଜୀବଜନ୍ତୁ ଠାରୁ ବି ବେଶୀ ବିପଦ ଏଠି କୀଟପତଙ୍ଗ, ମାରାତ୍ମକ ମଶା ମାଛି, ପୋକଜୋକ ଆଦି, ଯାହା ଆକାରରେ ତ ଆଖିକୁ ଦେଖିବାକୁ ଛୋଟ, କିନ୍ତୁ ସେମାନେ ଚୁପଚାପ ତୁମ ସାର୍ଟର ସ୍ଲିଭ୍ରେ ଲାଗିଯିବେ, ଗୋଡ଼ରେ ଲାଗିଯିବେ ଓ ଯଦି କାମୁଡ଼ି ଦେଲେ ତାହା ସେ ଜାଗାକୁ ଇନଫେକ୍ଟେଡ଼୍ କରିଦେବ। ଏସବୁ କଥାର ଧ୍ୟାନ ରଖିବାକୁ ପଡ଼ିଥାଏ। ଖାଲି ଡ୍ୟୁଟି କରିବା କାମ ନୁହେଁ, ନିଜକୁ ଅନ୍ଧାରରେ ବଞ୍ଚାଇ ରଖିବା ବି ଆସିବା ଦରକାର। ସମୟ ରାତି 2:15 ହୋଇଥିଲା। ସେତେବେଳେ ମୁଁ ଦେଖେ ଅଧା କାଠଗୁଡ଼ା ପାଖାପାଖି ପୁରା ଜଳିଗଲାଣି। ଟେଣ୍ଟ ପାଖରେ ଦେଖିଲି ନୂଆ କାଠ ଆଉ ନାହିଁ। ରାତି ଆହୁରି ବାକି ଥିଲା। ଚେଇଁ ଚେଇଁ ଆଖି ବି ଭାରି ହେଉଥିଲା। ତାପରେ ମୁଁ ଜଙ୍ଗଲକୁ ଯାଏ କିଛି ଶୁଖିଲା କାଠ ଯୋଗାଡ଼ କରିବା ପାଇଁ। ତାପରେ ମୋର ଶୋଇବାର ଯୋଜନା ଥିଲା। କିଛି କାଠ ଆଣି ମୁଁ ଫେରୁଥାଏ, ହଠାତ୍ ମୋ ପଛରେ ଦୁମ୍ କରି କ'ଣ ଗୋଟେ ତଳେ ପଡ଼ିଲା। ଗଛରୁ ପାଚିଲା ତାଳ ପଡ଼ିଲା ପରି ସେମିତି ଶବ୍ଦ ଆସିଲା। ତାର ଶବ୍ଦ ଠିକ୍ ସେହିପରି ଥିଲା। ମୁଁ ପଛକୁ ତତ୍କ୍ଷଣାତର ସହିତ ବୁଲି ପଡ଼େ ଓ ଟର୍ଚ୍ଚ ମାରି ସେଇ ଦିଗକୁ ଦେଖାଏ। ଶୁଖିଲା ପତ୍ର ପବନରେ ହଲ ହଲ ହେଉଛନ୍ତି, କିନ୍ତୁ କିଛି ନଥିଲା। ମୁଁ ଗଛ ଉପରକୁ ଟର୍ଚ୍ଚ ମାରେ। ଉପରେ ଗଛର ଡାଇ ଅଙ୍ଗଭଙ୍ଗ ହୋଇ ବହୁତ ଉପରକୁ ଯାଇଥିଲା। ଭଲସେ ମୋ ଟର୍ଚ୍ଚର ଆଲୋକ ବି ଭିତରକୁ ପହଞ୍ଚି ପାରୁନଥାଏ। ସେଠାରେ ମୁଁ କିଛି ପାଇଲି ନାହିଁ।
ତାପରେ ମୁଁ ଚୁପଚାପ ଆଗକୁ ବଢ଼ିଲି ଓ ନିଜ ଟେଣ୍ଟ ଆଡ଼କୁ ଚାଲିବାକୁ ଲାଗିଲି। ଆପଣ ଭାବୁଥିବେ ମୋର ରିଆକ୍ସନ୍ କ'ଣ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆମେ ଜାଣୁ ଆମେ କ'ଣ କରୁଛୁ ଓ ଆମ ଚତୁଃପାର୍ଶ୍ୱରେ କ'ଣ ହେଉଛି, କିନ୍ତୁ ତଥାପି ଆମେ ଜାଣିଶୁଣି ତାକୁ ଅଣଦେଖା କରୁ। କଳ୍ପନାରେ କାଳ ଥାଏ, ଏହା ମୁଁ ବିଶ୍ୱାସ କରେ। ଯେତେ ଭାବିବି ସେତେ ମନେ ପଡ଼ିବ। ତାପରେ ମନ ନିଜ ଡର ଅନୁଯାୟୀ ମୁଣ୍ଡରେ ଅନେକ ପ୍ରକାରର ଭିନ୍ନ ଭିନ୍ନ ଭୟାନକ ଜିନିଷ, ଘଟଣା, ଭାବନା ତିଆରି କରିବ। ଏମିତି ମଣିଷ ଡରର ଖେଳରେ ଫସିଥାଏ। ଯଦି ବି ତାହା ଗୋଟିଏ କୋଇନ୍ସିଡେଣ୍ଟ ହୋଇଥିବ ବା ମୋର ଭ୍ରମ ହୋଇଥିବ, ଏମିତି କଳ୍ପନା ଦ୍ୱାରା ହୋଇପାରେ ତାହା ସତ ହୋଇଯାଏ, ହୋଇପାରେ ତାହା ପ୍ରକୃତରେ ବାସ୍ତବରେ ଘଟିଥିବ, କିନ୍ତୁ ଏହା ମୋର ଭାବନା ବା ମୋର ବିଶ୍ୱାସ ବା ମୋର ଡିସିସନ୍ କି ମୁଁ ସେ ଘଟଣାକୁ କେମିତି ଗ୍ରହଣ କରୁଛି। ସୋ ମୁଁ ଧ୍ୟାନ ଦିଏ ନାହିଁ। ମୁଁ ଚାଲି ଚାଲି ଟେଣ୍ଟ ପାଖରେ ପହଞ୍ଚି ଦେଖେ ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭି ଯାଇଛି ଓ ସେ ଜାଗା ପୁରା ଅନ୍ଧାର ହୋଇପଡ଼ିଛି। ସମୟ ଦେଖିଲି, ସମୟ ଦେଖେ 2:30 ହେଲାଣି, ଆହୁରି ରାତି ଘଡ଼ିଏ ବାକି ଅଛି। ମୁଁ ଜଳନ୍ତା କାଠକୁ ପାଉଁଶ ଉପରୁ କାଢ଼ିଲି, ଯାହା ଏବେ ବି ପୁରା ଜଳି ନଥିଲା, ଗର ବି ଟିକିଏ ନଥିଲା। ଆଶ୍ଚର୍ଯ୍ୟ, ନିଆଁ ଲିଭିଲା ପରେ ଆଟଲିଷ୍ଟ ଗର ତ ରହିବା କଥା। ମାତ୍ର 15 ମିନିଟ୍ ତ ହୋଇଛି। ଏମିତି ଲାଗୁଥିଲା ଯେମିତି ମୁଁ 4-5 ଘଣ୍ଟା ହେବ ନିଆଁ ଲିଭାଇକି ଯାଇଥିଲି। ମୁଁ ପାଉଁଶକୁ କାଢ଼ି ଆଉ ଥରେ କାଠକୁ ଦେଉଳ ପରି ସଜାଇ ନିଆଁ ଲଗାଇଲି। ଭାଗ୍ୟତାରୁ ନିଆଁ ଲାଗିଲା ଓ କାଠ ଜଳିଲା। ମୁଁ ଟିକେ ସେକି ହୋଇ ଟେଣ୍ଟ ଭିତରେ ଶୋଇବା ପାଇଁ ଚାଲିଯାଏ। ଟେଣ୍ଟ ଜିପ୍ ବନ୍ଦ କରିଛି, ହଠାତ୍ ନିଆଁର କିରଣ ଲିଭିଗଲା ଓ ଅନ୍ଧାର ହୋଇଯାଏ। ମୁଁ ଉଠି ପଡ଼ିଲି। ୟାରେ, ଏ କି କଥା, ଏବେ ତ ହୁତୁ ହୁତୁ ହୋଇ ଜଳୁଥିଲା, ପବନ ବି ନାହିଁ, କିଏ ପାଣି ଢାଳିଦେଲା ନା କ'ଣ? ମୁଁ ବାହାରକୁ ଉଠେ ଓ ଦେଖେ କାଠରୁ ନିଆଁ ଲିଭି ସାରିଛି ଓ ଧୂଆଁ ବାହାରୁଛି। ମୁଁ ପୁଣି ତାକୁ ଫୁଙ୍କି ଫୁଙ୍କି ଖେଞ୍ଚି ଖେଞ୍ଚି ଜଳାଇଲି। ବହୁତ କଷ୍ଟ କଲା ପରେ ତାହା ଜଳିବାକୁ ଲାଗିଲା। ତାପରେ ମୁଁ ଟେଣ୍ଟ ଭିତରକୁ ଗଲି ଶୋଇବାକୁ। ଶୋଇବାକୁ ବାହାରିଛି ତ ଶେଷ ଥର ପାଇଁ କର ଲେଉଟାଇ ନିଆଁ ଆଡ଼କୁ ଦେଖିଲି। ଶିଖାର ଛାଇ ଓ ଗରମ ଅନୁଭବ ଟେଣ୍ଟ ଭିତରକୁ ଆସୁଥାଏ, କିନ୍ତୁ ସେଠାରେ ନିଆଁର ଶିଖାର ଛାଇକୁ ଛାଡ଼ି ଆଉ ଏକ ଲମ୍ବା ଛାଇ ମୋ ଟେଣ୍ଟ ଉପରେ ପଡ଼ିଥିଲା। ମୁଁ ଭାବିବା ଆଗରୁ ନିଆଁ ପୁଣି ଲିଭିଗଲା ଓ ସେ ଛାଇ ଓ ସେ ଆଲୋକ ଉଭୟ ଶୂନ୍ୟ ହୋଇଗଲେ। ଖାଲି ରହିଗଲା ତ ଧୂଆଁ। ମୁଁ ବାହାରକୁ ଟର୍ଚ୍ଚ ଧରି ଆସେ। ମୁଁ ଏପଟ ସେପଟ ଦେଖେ, କିନ୍ତୁ କାହାକୁ ପାଇଲି ନାହିଁ। ଗଛ ବୃକ୍ଷ ଚାରିପଟେ ସାକ୍ଷୀ ଅଛନ୍ତି, ଏଠାରେ ନିଆଁ ହୁତୁ ହୁତୁ ହୋଇ ଜଳୁଥିଲା, କିନ୍ତୁ ଲିଭିଲା କେମିତି? ମୁଁ ଆଉ ଥରେ ଜଳାଇବା ପାଇଁ ଚେଷ୍ଟା କଲି, କିନ୍ତୁ ତାହା ଆଉ ଆଗ ପରି ଜଳିଲା ନାହିଁ। କହିବି ଯଦି ଟୋଟାଲ ଜଳିଲା ନାହିଁ। ମୁଁ ବାଧ୍ୟରେ ସେ ଅଧା ପୋଡ଼ା କାଠକୁ ବଣ ଭିତରୁ ଫୋପାଡ଼ି ଦିଏ ଓ ଟେଣ୍ଟ ଭିତରକୁ ଚାଲିଯାଏ। ଏହିପରି ଅଜୀବ ଘଟଣା ସେଇଦିନ ପରଠାରୁ ଲଗାତାର ମୋ ସହ ଘଟିଲା। ରାତି 2:30 ଟପିବ ତ ନିଆଁର ଶିଖା ହଲଚଲ ହେବ ଓ ଫୁଙ୍କ ମାରିଲା ପରି ହଠାତ୍ ଆଖି ପିଛୁଳାକେ ଲିଭିଯିବ ଓ ବେଳେବେଳେ ଲାଗିବ କାହାର ଛାଇ ସେଠାରେ ମୋ ପିଛା କରୁଛି। ଏହାପରେ ମୁଁ ରାତି 2:30 ପରେ ଆଉ ନିଆଁ ଲଗେଇଲି ନାହିଁ। ବୋଧେ ମୋତେ ଲାଗିଲା ଜଙ୍ଗଲ ଚାହୁଁନାହିଁ କି ଏଠି ନିଆଁ ଲାଗୁ। ତାପରେ ମୋ ଡ୍ୟୁଟି ଡେକୁ କିଛି ଦିନ ପାଇଁ ସିଫ୍ଟ ହୁଏ। ଦିନରେ କିଛି ବି ପ୍ରୋବ୍ଲେମ୍ ହେଉନଥିଲା। ମୁଁ ଜାଣିନି। ମୁଁ ଏ ବିଷୟରେ କିଛି ଜୁନିୟର ଅଫିସରମାନଙ୍କୁ ପଚାରିଲି। ସେମାନେ ମୋ ଆଗରେ ବେଶୀ କିଛି ରିଆକ୍ସନ୍ ଦେଲେ ନାହିଁ। ପରେ ମୁଁ ଜାଣିବାକୁ ପାଏ ସେମାନେ ମୋତେ ପରିହାସ କରୁଥିଲେ, ମୋର କଥାକୁ ଅବିଶ୍ୱାସ କରୁଥିଲେ, ମୋର ମଜାକ ଉଡ଼ାଉଥିଲେ। ଗାଁ ଲୋକଙ୍କୁ କିଛିଟା ଛକରେ ଭେଟିଲି। ମୁଁ ଜାଣିନାହିଁ ସେମାନଙ୍କୁ କେମିତି କହିବି। କହିବି ବା ଯଦି କ'ଣ କହିବି? ରାତିରେ କିଏ ଆସି ମୋ ନିଆଁ ଲିଭାଇ ଦେଇ ଯାଉ, ରାତିରେ କିଏ ଆସି ମୋ ନିଆଁ ଲିଭାଇ ଦେଉଛି, ଏମିତି କଥା ପଚାରିବା ପାଇଁ ମୋତେ ଲଜ୍ଜା ଲାଗିଲା। ଏହା ଏତେ ବି ବଡ଼ କଥା ନଥିଲା। ମୁଁ ଏହାକୁ ଭାବି ଦିନମାନ ବସି ରହିବି। ଆମର ଅନ୍ୟ କାମ ବି ଥାଏ, ନୂଆ ନୂଆ ଗଛ ଲଗାଇବା, କାଗଜପତ୍ର କାମ, ଆହୁରି ଅନେକ ସବୁ। ଏସବୁ ଭିତରେ ମୁଁ ସେ ଘଟଣାକୁ ପୁରା ଭୁଲି ଯାଇଥିଲି। ତାପରେ କିଛି ଦିନ ପରେ ପୁଣି ନାଇଟ୍ ସିଫ୍ଟ ଆସିଲା। ଏଥର କିନ୍ତୁ ମୁଁ ସତର୍କ ରହିବି ବୋଲି ଭାବିଲି। ଠିକ୍ ସେହି ଜାଗାକୁ ମୁଁ ଗଲି, ନିଜ ଟେଣ୍ଟ ଲଗାଇଲି ଓ ନିଆଁ ବି ଜଳାଇଲି। ଏଥର ମୁଁ ନିଆଁ ଜଳାଇ ଶୋଇନଥିଲି। ମୁଁ ନିଆଁ ପାଖରେ ଜଗି ବସି ରହିଲି ଆଉ ଦେଖିବି କିଏ ଆଜି ରାତିରେ ଆସି 2:30 ପରେ ନିଆଁକୁ ଲିଭାଉଛି। ତାପରେ ସମୟ ଗଡ଼ି ଗଡ଼ି ଚାଲେ, ରାତିର ଅନ୍ଧାର ବଢ଼ି ବଢ଼ି ଚାଲେ ଓ ଧୀରେ ଧୀରେ ଜୀବଜନ୍ତୁମାନେ ବି ଗଭୀର ନିଦକୁ ଚାଲିଯାଆନ୍ତି ଓ ସେ ଜାଗା ପୁରା ଶାନ୍ତ ପଡ଼ିଯାଏ। ମୁଁ ଢୋଳଉଥିଲି ବସି ବସି। ହଠାତ୍ ନିଆଁ ମୋ ଆଖି ସାମ୍ନାରେ ଲିଭିଗଲା। ମୁଁ ଆଖି ଖୋଲିଛି ତ ଅନ୍ଧାରରେ ନିଜକୁ ପାଇଲି। ସମୟ 2:32, କେହି ନାହାନ୍ତି। ତାପରେ ମୁଁ ଦେଖେ ଗଛମାନଙ୍କ କନ୍ଧିରୁ ଗୋଟେ ଲଣ୍ଠନର ଆଲୋକ ମିଞ୍ଜି ମିଞ୍ଜି ହେଉଛି। ମୁଁ ଉଠି ପଡ଼େ ଓ ପାଟି କରି କହେ, କିଏ ସେଠି? ତାପରେ ସେଇ ଗଛ ମୂଳେ କିଛି ହଲଚଲ ହେଲା। ପତର କନ୍ଧିରୁ ହାଲୁକା ତାର ଶରୀର ଦୃଶ୍ୟମାନ ହେଉଥାଏ। ଗୋଟିଏ ଆକୃତି, ମାନବ ଆକୃତି। ସେ ବୁଲିଲା, ସେଠାରୁ ଯିବାକୁ ଲାଗିଲା। ମୁଁ ମୋ ବାଡ଼ି ଧରି ତାର ପିଛା କରିବାକୁ ଲାଗିଲି। ସେ ଜଣେ ସ୍ତ୍ରୀ ଲୋକ ଥିଲା। ଧଳା ଶାଢ଼ୀ ପିନ୍ଧିଥିଲା, କିନ୍ତୁ ସେ ଶାଢ଼ୀର ଚମକ ଫିକା ପଡ଼ିସାରିଥିଲା। କାନି ମାଟିରେ ଘୁଷୁରି ଘୁଷୁରି ଛିଡ଼ି ସାରିଥିଲା। ମୁଁ ତା ପାଖକୁ ପହଞ୍ଚିବା ଆଗରୁ ସେ ଗଛମାନଙ୍କ କନ୍ଧିରୁ କୁଆଡ଼େ ଚାଲିଗଲା ଜଣା ନାହିଁ। ମୁଁ ଟର୍ଚ୍ଚ ମାରି ଚାରିଆଡ଼େ ଖୋଜିଲି, କିନ୍ତୁ ତାକୁ ଆଉ ପାଇଲି ନାହିଁ। ସେ କିଏ, ଏହା ଭାବି ମୋତେ ଡର ଲାଗିଲା। ମୁଁ ମୋ ଟେଣ୍ଟ ଆଡ଼କୁ ଫେରିଲି। ଶୁଖିଲା ପତ୍ର ପାଦ ତଳେ ଦଳି ହୋଇ ମଡ଼ ମଡ଼ ସାଉଣ୍ଡ କରୁଥାଏ। ସେତେବେଳେ ମୋ ପଛରେ ଠିକ୍ ସେହିପରି ଏକ୍ଜାକ୍ଟ ସାଉଣ୍ଡ ଆସେ। ମୋ ତଣ୍ଟି ଶୁଖିଗଲା। ହାତରେ ଟର୍ଚ୍ଚ ଧରିଲା, ଦେହ ଝାଳେଇ ଉଠିଲା। ମୁଁ ପଛକୁ ଚାହିଁ ପାରିଲି ନାହିଁ। ଚୁପଚାପ ମୋ ଟେଣ୍ଟ ଆଡ଼କୁ ବଢ଼ିଲି, କାରଣ ମୁଁ ଜାଣେ ଏହି ସମୟରେ ଏ ଜଙ୍ଗଲରେ ମୋ ଛଡ଼ା ଅନ୍ୟ କେହି ବି ମନୁଷ୍ୟ ନାହାନ୍ତି। କିଛି ବାଟ ଗଲା ପରେ ମୁଁ ଦେଖେ ମୁଁ ଭୁଲ ବାଟରେ ଯାଉଛି। ଏ ରାସ୍ତା ମୁଁ ଆଜି ପ୍ରଥମ ଥର ଦେଖୁଛି। ସେଠାରେ ଗଛ ସବୁ ଝାଉଁଳି ପଡ଼ିଥାଏ, ଗଛରେ ପତର ନଥାଏ, ଆଉ ମୋ ପଛରେ ପାଦ ଶବ୍ଦ ବି ଆଉ ଶୁଭୁନଥିଲା। କିନ୍ତୁ ମୁଁ ବାଟ ବଣା କେମିତି ହେଲି ମୁଁ ନିଜେ ବି ଜାଣିନି। ମୁଁ ଧୀରେ ଧୀରେ ପଛକୁ ବୁଲେ ଓ ଦେଖେ ପଛରେ ବି ଆଉ କେହି ନାହାନ୍ତି। ମୁଁ ଆଉ ମୋ ଅବସ୍ଥାରେ ନଥିଲି। ଡରରେ ମୋ ରୁମ ଟାଙ୍କୁରି ଉଠିଲା। ମୁଁ ସେଠାରୁ ମୋ ଟେଣ୍ଟ ପାଖକୁ ଯିବାକୁ ବାଟ ଖୋଜୁଥାଏ। ସେତେବେଳେ ମୋତେ ପୁଣି ଏକ ଶବ୍ଦ ଶୁଭେ, ଗୋଟେ ଛୁଆର କାନ୍ଦ, ଗୋଟେ କଅଁଳିଆ ଛୁଆର କାନ୍ଦ, ଭୟାନକ କାନ୍ଦ। ଏମିତି ଲାଗୁଥିଲା କିଏ ଗୋଟେ ଜନ୍ମ କଲା ଛୁଆକୁ ଛାଡ଼ିଦେଇ ଏଠାରେ କେଉଁଠି ଚାଲିଯାଇଛି। ସେ ରା ଧରି କାନ୍ଦୁଥାଏ। ମୁଁ ସେ ଆବାଜର ପିଛା କଲି, କିନ୍ତୁ ସେ ଛୁଆକୁ ପାଇଲି ନାହିଁ। କିନ୍ତୁ ମୋ ଟେଣ୍ଟ ମୋତେ ଦେଖାଗଲା। ସେଠାରୁ ମୁଁ ମୋ ଟେଣ୍ଟକୁ ଦୌଡ଼ିଲି ଓ ସିଧା ସେଠାରୁ ବୋରିଆ ବିସ୍ତର ବାନ୍ଧି ଘରକୁ ଚାଲି ଆସିଲି। ସେଦିନ ବାକି ରାତି ମୁଁ ଶୋଇନାହିଁ। ମୋ ଆଖି କାନ ଖୋଲା ଥିଲା। ଲାଗୁଥିଲା କିଏ ପାଖରେ ଅଛି। ଝରକା ପାଖରେ, କବାଟ ବାହାରେ, ଛପର ଉପରୁ ରାତି ସାରା ଅଜୀବ ଅଜୀବ ଆବାଜ ଆସୁଥିଲା, ଯାହା ମୋତେ ରାତି ସାରା ଅନିଦ୍ରା ରଖିଥିଲା। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ମୋ ଦ୍ୱାରା ଯାହା ବି ଭୁଲ ହୋଇଛି ମୋତେ କ୍ଷମା କର, ଶୀଘ୍ର ସକାଳ ହେଇଯାଉ। ରାତି ପାହିଲା, ସକାଳ ହେଲା। ସେଦିନ ମୁଁ ଦିନରେ ବି କୁଆଡ଼େ ଗଲି ନାହିଁ। ସନ୍ଧ୍ୟାରେ ମନ ଟିକେ ଭଲ ଲାଗିଲା ଓ ଛକ ଆଡ଼େ ଟିକେ ଚାହା ପିଇବାକୁ ଚାଲିଗଲି। ସେଠାରେ ମୁଁ କିଛି ବୁଢ଼ା ଲୋକଙ୍କୁ ଭେଟେ ଓ ଗତ ରାତିର ଘଟଣା ବିଷୟରେ ଆଲୋଚନା କରେ। ସେମାନେ ମୋ କଥା ଧ୍ୟାନ ଦେଇ ଶୁଣିଲେ, କିନ୍ତୁ ତାଙ୍କ ଚେହେରାକୁ ଦେଖି ଲାଗୁନଥିଲା କି ସେମାନେ ମୋ କଥାକୁ ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି। ତାପରେ ସେମାନେ ମୋତେ କହନ୍ତି, ଦେଖ ବାବୁ, ତମ ସାଥିରେ ରାତିରେ ଯାହା ଘଟିଛି ଏହା ଗାଁର ପ୍ରାୟ ଲୋକଙ୍କ ସାଙ୍ଗରେ ଆଗରୁ ଘଟି ସାରିଛି, ସେମାନେ ଅନୁଭବ କରିସାରିଛନ୍ତି। ଏହା ମନର ଭ୍ରମ ନୁହେଁ, ଏହା ସତ ଅଟେ। ଏହି ଜଙ୍ଗଲରେ ସେ ଅଛି ଓ ବହୁତ ଆଗରୁ ରହି ଆସୁଛି। ମୁଁ ପଚାରେ, କିଏ? ସେମାନେ କଥା ଜାରି ରଖନ୍ତି, ଗୋଟେ ସ୍ତ୍ରୀ ଲୋକ, ଗୋଟେ ଗର୍ଭବତୀ ମହିଳା, ଯିଏ ତାର ଛୁଆକୁ ଜନ୍ମ ଦେଇପାରିନଥିଲା। ଗାଁର ଘଟଣା। କେବେ ଗୋଟେ ବିବାହିତ ମହିଳା ସେଠାରେ ଆତ୍ମହତ୍ୟା କରିଥିଲା। ତା ପେଟରେ ସେତେବେଳେ ଗୋଟେ ଛୁଆଟେ ଥିଲା। କାହିଁକି ସେ ମଲା ଏହା କେହି କହିପାରିବେନି, କିନ୍ତୁ ଏତିକି ଆମକୁ କୁହାଯାଇଛି, ସେ ସ୍ତ୍ରୀ ଲୋକଟି ଜଙ୍ଗଲରେ ସେହି କ୍ଷେତ୍ରରେ ରୁହେ। ସେ ସବୁଦିନ ରାତିରେ ଅନ୍ଧାରରେ ତା ଛୁଆକୁ ଖୋଜେ। ତାକୁ ଲାଗୁଛି ସେ ତା ଛୁଆକୁ ହଜାଇ ଦେଇଛି। ନିଶ୍ଚୟ ତମେ ଅଜାଣତରେ ତାର ରହିବା ସ୍ଥାନକୁ ଚାଲି ଯାଇଥିବ ଓ ସେ ତୁମକୁ ଦେଖି ଭାବୁଥିବ ତୁମେ ତା ଛୁଆକୁ ଚୋରି କରିବାକୁ ଆସିଛ। ବାବୁ, ସେ ତୁମ ପିଛା ସହଜରେ ଛାଡ଼ିବନି। ତୁମେ ଯେଉଁଠାକୁ ବି ଯାଅ, ଏପରି ଆତ୍ମା ଶାନ୍ତ ଅଟନ୍ତି, କିନ୍ତୁ ଯଦି ସେମାନଙ୍କୁ କିଏ ଅଶାନ୍ତି କରେ, ସେମାନେ ତାଙ୍କୁ ସହଜରେ କ୍ଷମା କରନ୍ତି ନାହିଁ। ସେ ତୁମ ପିଛା ସହଜରେ ଛାଡ଼ିବନି, ଦେଖିବ ସେ ରାତିରେ ତୁମ ଘର ପାଖକୁ ପୁଣି ଆସିବ। ହେ ନାଇଁ ମ, ତମେ ଅଧିକ ଭାବୁଛ। ଏମିତି କ'ଣ ହୁଏ? ମୋର ବିଶ୍ୱାସ ନାହିଁ ଏସବୁ କଥା ଉପରେ। ମୁଁ ସେଠାରୁ ଉଠିକି ଚାଲିଗଲି। ମୁଁ ଜାଣେ ଏସବୁ କଥା ମୋତେ ଆଲୋଚନା କରିବାର ନଥିଲା, ଏସବୁ ବାଜ୍ୟ କଥା। ମୁଁ ଏ କଥାକୁ ମନରେ ରଖିବାକୁ ଚାହୁଁନଥିଲି। ମୁଁ ଜାଣିଥିଲି ଯଦି ମୁଁ ଏ ବିଷୟରେ କଳ୍ପନା କରିବା ବନ୍ଦ କରିଦେବି, ଏସବୁ ଆଉ ଘଟିବ ନାହିଁ। ମୁଁ ଏମିତି ସବୁବେଳେ କରିଆସୁଛି। ତାପରେ ରାତି ଆସିଲା। ଘରକୁ ଆସିଲା ବେଳେ ବାଟରୁ କୋଠାରୁ ଦେଶୀ ଖମ୍ବା ନେଇକି ଆସିଥିଲି। ସେଦିନ ମୁଁ ରାତିରେ ଘରେ ରହିଲି। ରାତିରେ ଶୋଇବା ଆଗରୁ 2 ଗିଲାସ ପିଇ ଦେଇ ଶୋଇପଡ଼ିଲି। ଦେଖୁ ଦେଖୁ ଦେହ ଝିମେଇ ଉଠେ ଓ ଗଭୀର ନିଦରେ ମୁଁ ଚାଲିଯାଏ। ହାଡ଼ ଭଙ୍ଗା ଶୀତ ପଡ଼ିଥିଲା। କମଳ ଘୋଡ଼େଇ ହୋଇ ମୁଁ ପୁରା ନିଦରେ ଶୋଇଥାଏ। ରାତି 2:30 ପରେ ମୋତେ ବହୁତ ଜୋରରେ ଶୀତ କରିବାକୁ ଲାଗିଲା ଓ କାନ ପାଖରେ ବହୁତ ଜୋରରେ କୀଟପତଙ୍ଗଙ୍କ ଆବାଜ କାନକୁ ବଧିରା କରିଦେଉଥିଲା। ମୁଁ ନିଦରେ ନିଦରେ ଥରିବାକୁ ଲାଗିଲି। ତାପରେ ମୋ ଶରୀର ଶୀତ ସହି ନପାରି ମୋ ନିଦକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗ କରିଦେଲା। ଯେତେବେଳେ ମୋ ଆଖି ଖୋଲେ, ମୁଁ ନିଜକୁ ଜଙ୍ଗଲ ଭିତରେ ଶୁଖିଲା ପତ୍ର ଉପରେ ଶୋଇଥିବାର ପାଏ ଓ ମୁଁ ଦେଖେ ଗୋଟେ ସ୍ତ୍ରୀ ଲୋକ ସେଠାରେ ବସି କାନ୍ଦୁଛି। ତାର ମୁହଁ ଆଗରେ ଅଡ଼ୁଆ କହରା କେଶ ଝୁଲୁଥାଏ। ଆଖି ପୁରା ଶିଆଳ ପରି ହଳଦିଆ ଚମକୁଥାଏ। ମୋର ବିଶ୍ୱାସ ହେଲାନି ମୁଁ ଏଠାକୁ କେମିତି ଆସିଲି। ମୁଁ ସେଠାରୁ ଉଠେ ଓ ହାଉଳି ମାଉଳି ଖାଇ ଚାଳିଘର ଆଡ଼କୁ ଦୌଡ଼ିବାକୁ ଲାଗେ। କିନ୍ତୁ ମୋ ପାଦ ତ ଚାଲୁଥିଲା, କିନ୍ତୁ ମୁଁ ଆଗକୁ ଜମା ବଢ଼ି ପାରୁନଥାଏ। ଏମିତି ଲାଗୁଥିଲା ଯେମିତି ଗୋଟେ ଅଦୃଶ୍ୟ ଶକ୍ତି ମୋତେ ଭ୍ୟାକ୍ୟୁମ୍ କ୍ଲିନର ପରି ପଛରୁ ଶୋଷୁଛି। ମୁଁ ଚିତ୍କାର କଲି। ତାପରେ ମୁଁ ମୋ ଖଟରୁ ଉଠିଲି। ଦେହ ସାରା ଗମ ଗମ ଝାଳ ବାହାରି ପଡ଼ିଲା। ଏହା ଏକ ଭୟାନକ ସ୍ୱପ୍ନ ଥିଲା, କିନ୍ତୁ ବାସ୍ତବତା ଠାରୁ ବି ବେଶୀ ଡରାଇ ଦେଇଥିଲା। ମୁଁ ଉଠେ, ଝରକା କବାଟ ସବୁ ଖୋଲି ଯାଇଥାଏ। ମୁଁ ତାକୁ ଆଉ ଥରେ ବନ୍ଦ କରେ ଓ ଲୋଟାରେ ପାଣି ନେଇ ମୁହଁରେ ମାରେ। 5 ମିନିଟ୍ ପାଇଁ ଶାନ୍ତ ହୋଇ ବସିଛି। ନିଦ ହଜି ସାରିଥିଲା। କିଛି ଭାବିଥାନ୍ତି କ'ଣ କରିବି, ମୋ ଦୁଆର ମୁହଁର କବାଟ ଧଡ଼ାମ କରି ଖୋଲିଗଲା। ଶୀତଳ ପବନର ଲହରୀ ଭୁସୁ ଭୁସୁ କରି ଘର ଭିତରକୁ ପଶି ଆସିଲା। ମୁଁ ଦେଖେ ବାହାରେ ସେହି ସ୍ତ୍ରୀ ଲୋକ ଜଣକ ଛିଡ଼ା ହୋଇ ଚିତ୍କାର କରୁଛି। ମୁଁ ଛାନିଆରେ କାନ୍ଦି ପକାଇଲି ଆଉ ଅଧୈର୍ଯ୍ୟ ହୋଇଗଲି। ମୁଁ ପାଗଳ ହେବାକୁ ଯାଉଥିଲି। ମୁଁ ବାହାରକୁ ଗଲି ଓ ତା ଆଗରେ ଦୂରରୁ ଆଣ୍ଠୁ ମାଡ଼ି ହାତ ଯୋଡ଼ି ପ୍ରାର୍ଥନା କରେ, ମାଲୋ, ମୁଁ ତୋ ଛୁଆକୁ ଖୋଜୁନାହିଁ କି ତାକୁ ଚୋରି କରିବାକୁ ଏଠାକୁ ଆସିନାହିଁ। ମୁଁ ଏଠାରେ ମୋ ଡ୍ୟୁଟି କରୁଛି। ଯଦି ତୁ ସତରେ ତୋ ଛୁଆକୁ ଭଲ ପାଉଥିବୁ, ତାହେଲେ ମୋତେ କ୍ଷମା କରିଦେ ଓ ମୋତେ ଏକା ଛାଡ଼ିଦେ। ମୁଁ ହାତ ଯୋଡ଼ି ଆଖି ବନ୍ଦ କରି ପ୍ରାର୍ଥନା କରି ମୁଣ୍ଡ ମାଟିରେ ମାଡ଼ିଦେଲି। ତାର କିଛି କ୍ଷଣ ପରେ ବାତାବରଣ ପୁରା ଶାନ୍ତ ପଡ଼ିଗଲା। ପବନ ବୋହିବା ବନ୍ଦ ହୋଇଗଲା। ପୂର୍ବ ପରି କୀଟପତଙ୍ଗଙ୍କ ଚେଁ ଚାଁ ମେଁ ମାଁ ସାମାନ୍ୟ ହୋଇଗଲା। ତାପରେ ମୁଁ ମୁଣ୍ଡ ଉଠାଇ ଦେଖେ, ସେ ଚାଲି ଯାଇଥିଲା। ତା ପରଦିନ ରାତିରେ ମୁଁ ଏସବୁ କଥା ଗାଁବାଲା ଓ ଆମ ଅଫିସରମାନଙ୍କୁ ଜଣାଇଲି। ଗାଁବାଲା ବିଶ୍ୱାସ କଲେ ଓ କିଛି ଅଫିସର ବି ବିଶ୍ୱାସ କଲେ। ଗାଁବାଲା ବିଶ୍ୱାସ କଲେ ଓ କିଛି ଅଫିସର ବି ବିଶ୍ୱାସ କଲେ। ରିକ୍ୱେଷ୍ଟ କରିବାରୁ ମୋତେ ସେ କ୍ଷେତ୍ରକୁ ପଠାଗଲା ନାହିଁ। ମୁଁ ଆଉ ଏକ କ୍ଷେତ୍ରରେ ଡ୍ୟୁଟି କଲି। ତଥାପି ମୁଁ ଡରିକି ରହିଲି। ରାତି 9ଟା ପରେ ବେଶୀ ବାହାରକୁ ଯାଏ ନାହିଁ, ଯଦି ଜରୁରୀ କାମ ନ ପଡ଼େ। ଗାଁବାଲାଙ୍କ କହିବାରୁ ଘରର ବାହାରେ କିଛି ମନ୍ତ୍ର ଅଙ୍ଗାରରେ ଲେଖିଲି। କାନ୍ଥରେ ହଳଦୀ ପାଣିର ଛାପ ଦେଲି। ଏହାପରେ ମୋତେ ସେ କେବେ ବି ଆଉ ଦେଖା ଦେଇନାହିଁ କିମ୍ବା ହଇରାଣ କରିନାହିଁ। କିନ୍ତୁ ମୁଁ ସେଇ ପୋଷ୍ଟରେ ରହିବା ପର୍ଯ୍ୟନ୍ତ ପ୍ରାୟ ଟାଇମ୍ ତାକୁ ସମୟ ସମୟରେ ଅନୁଭବ କରିଥାଏ, ଖାସ୍ କରି ରାତି ସମୟରେ। କିନ୍ତୁ ମୁଁ ଅଣଦେଖା କରିଦିଏ।